ସଡ଼କ ସୁରକ୍ଷା ଶିକ୍ଷା ବା ରୋଡ ସେଫ୍ଟି ଏଜୁକେସନ୍, ଦଶମ ଶ୍ରେଣୀ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ। ଦେଖ, ମାନବ ଜୀବନ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। କିନ୍ତୁ ଆମର ଜୀବନ ଧାରଣର ମାନକୁ ଉନ୍ନତ କରିବା ପାଇଁ ହେଲେ ଆମକୁ ପରିବହନ ବ୍ୟବସ୍ଥା ବା ଯାତାୟାତ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ପଡ଼ିବ। ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଆଧୁନିକ ଯାନବାହନ ସବୁର ଉଦ୍ଭାବନ କରିସାରିଛୁ, ଯେମିତିକି ପେଟ୍ରୋଲ ଚାଳିତ ଯାନ ଆଉ ଡିଜେଲ ଚାଳିତ ଯାନ। ଏଇସବୁ ଯାନବାହନରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳରେ ଯାଇକି ବାୟୁ ସହିତ ମିଶୁଛି ଆଉ ବାୟୁକୁ ପ୍ରଦୂଷିତ କରୁଛି। ବାୟୁ ପ୍ରଦୂଷଣ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଛି। ସେଇଭଳିଆ ଦେଖ, ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ସଡ଼କ ପଥରେ ଏହି ଯାନବାହନ ଗୁଡ଼ିକର ସଂଖ୍ୟା ବଢ଼ି ଚାଲିଛି। ଆଉ ଯାନବାହନ ଗୁଡ଼ିକର ସଂଖ୍ୟା ଯେତେ ଅଧିକ ହେଉଛି, ସଡ଼କ ଦୁର୍ଘଟଣାର ପରିମାଣ ମଧ୍ୟ ସେତେ ଅଧିକ ହେଉଛି। ତେଣୁ ସଡ଼କ ଦୁର୍ଘଟଣାର ପରିମାଣକୁ କମେଇବା ପାଇଁ ବା ନିୟନ୍ତ୍ରଣ କରିବା ପାଇଁ ଆମକୁ ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଆବଶ୍ୟକ। ଯଦି ଆମେ ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ତାହେଲେ ସଡ଼କ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇପାରିବା ବା କମେଇ ଦେଇପାରିବା ବା ନିୟନ୍ତ୍ରଣ କରିପାରିବା। ବୁଝିହେଲା? ଚାଲ, ସଡ଼କ ସୁରକ୍ଷା ଶିକ୍ଷା ବିଷୟରେ ଆଜି ଆମେ ଦେଖିବା ଯେ ଏଇ ବିଷୟରୁ କ'ଣ କ'ଣ ସର୍ଟ କ୍ୱେଶ୍ଚେନ୍ ତୁମ ପରୀକ୍ଷାରେ ଆସିପାରିବ ବା କ'ଣ କ'ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ତୁମ ପରୀକ୍ଷାରେ ଆସିପାରିବ। ବୁଝିହେଲା? ଭାରତ ସରକାରଙ୍କର ମୋଟର ଯାନ ଆଇନ କେବେ ପ୍ରଣୀତ ହେଇଥିଲା ଜାଣିଛ? ଭାରତ ସରକାରଙ୍କର ମୋଟର ଯାନ ଆଇନ ପ୍ରଣୀତ ହେଇଥିଲା 1989 ମସିହାରେ, ମାନେ 1989ରେ। ତ ଏହି ଆଇନ ଅନୁଯାୟୀ ଯେଉଁମାନେ ସବୁ ଡିଜେଲ ଚାଳିତ ଆଉ ପେଟ୍ରୋଲ ଚାଳିତ ଗାଡ଼ି ଚଲାଉଛନ୍ତି ନା, ସେମାନଙ୍କୁ PUC certificate ତିଆରି କରିବାର ଆବଶ୍ୟକତା ରହିଲା। PUC ମାନେ କ'ଣ? ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବା ଆମେ କହିପାରିବା ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର। ବୁଝିହେଲା? Pollution under control certificate. କିନ୍ତୁ ସେତେବେଳେ ଇଏ ନିୟମକୁ କଡ଼ାକଡ଼ି ଭାବରେ କେହି ପାଳନ କରୁନଥିଲେ। ବୁଝିହେଲା? କେହି ବି ଏଇ ସାର୍ଟିଫିକେଟ୍କୁ ତିଆରି କରୁନଥିଲେ, କାହିଁକିନା ଚେକିଂ ସେତେ ହେଉନଥିଲା, ଯାନବାହନର ପରିମାଣ ସେତେ ଅଧିକ ନଥିଲା, ସଡ଼କ ଦୁର୍ଘଟଣାର ପରିମାଣ ମଧ୍ୟ ଆଜିଠାରୁ ବହୁତ କମ୍ ଥିଲା, ପ୍ରଦୂଷଣ ବି ସେତେ ଅଧିକ ନଥିଲା। ବୁଝିହେଲା? କିନ୍ତୁ ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ଯାନବାହନ ଗୁଡ଼ିକର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଲା। ଆଉ ବର୍ତ୍ତମାନ ଆମେ ଦେଖିବା, ଭାରତର ଯେତିକି ବି ଡେଭଲପଡ ସିଟି ଅଛନ୍ତି ନା, ଯେମିତିକି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ଇଏ ସବୁରେ ପ୍ରଦୂଷଣର ମାତ୍ରା ବହୁତ ଅଧିକ ହେଇଗଲାଣି, ଯାହାକି ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଛି। ତ ସେଇ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର କ'ଣ କରିଛନ୍ତି ନା, ଏଇ ଯେଉଁ ମୋଟର ଯାନ ଆଇନ ଅଛି, ଯାହାଦ୍ୱାରା କି ଆମକୁ କୁହାଯାଉଛି କି PUC certificate ତୁମେ ତିଆରି କର, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ତିଆରି କର, ତାକୁ ପୁରା କଡ଼ାକଡ଼ି ଭାବରେ ପାଳନ କରିବା ଆବଶ୍ୟକ। ବୁଝିହେଲା? ଆଗରୁ କ'ଣ ହେଉଥିଲା ନା, କାଗଜରେ ତିଆରି କରିକି ସେଇ ସାର୍ଟିଫିକେଟ୍ ଦେଇ ଦେଉଥିଲେ, ଯାହାଫଳରେ କି ସେଇଟା ନଷ୍ଟ ହେଇଯାଉଥିଲା ବା ହଜି ଯାଉଥିଲା ବା ଚିରି ଯାଉଥିଲା। କିନ୍ତୁ ଏବେ କ'ଣ କରାଯାଉଛି ନା, ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ସବୁ ମିଳୁଛି। କେବେଠାରୁ ମିଳୁଛି ତୁମେ ଜାଣିଛ? 1 ଅକ୍ଟୋବର 2019 ମସିହା ଠାରୁ। ତ ରିସେଣ୍ଟଲି ହେଇଛି ଏଇ ଜିନିଷ। ସମସ୍ତଙ୍କୁ କୁହାଯାଉଛି ଯେ ତୁମେ ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ତିଆରି କରିନିଅ, ଯାହାଫଳରେ କି ଇଏ ତ ହଜିବନି ବା ଉଇ ଖାଇବନି, ୟାକୁ ଚିରିଯିବନି। ବୁଝିହେଲା ନା? ଅନଲାଇନ୍ରେ ହିଁ ତୁମକୁ ମିଳିପାରିବ। ଦେଖ, ନୂଆ ଗାଡ଼ି ପାଇଁ ଏଇ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ତୁମେ ତିଆରି କରୁଛ, ୟାର ବୈଧତା ହେଉଛି ମାତ୍ର ଏକ ବର୍ଷ। କିନ୍ତୁ ପୁରୁଣା ଗାଡ଼ି ପାଇଁ କେତେ ମାସ ଜାଣିଛ? 6 ମାସ। ବୁଝିହେଲା? ବର୍ଷର ଅଧା। ନୂଆ ଗାଡ଼ି ପାଇଁ ଏକ ବର୍ଷ ବୈଧତା ରହିବ, ପୁରୁଣା ଗାଡ଼ି ପାଇଁ 6 ମାସ ବୈଧତା ରହିବ। ତାପରେ ତୁମକୁ ରିନ୍ୟୁ କରିବା ପାଇଁ ପଡ଼ିବ। ଯଦି ତୁମ ପାଖରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନାହିଁ, ତାହେଲେ ତୁମର କ'ଣ ହେବ? ଯଦି ତୁମେ ଧରା ପଡ଼ିବ ନା, ତାହେଲେ ତୁମକୁ ପ୍ରଥମ ଥର ପାଇଁ 2000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। 2000 ଟଙ୍କା ଫାଇନ୍ ବା ତୁମକୁ 3 ମାସ ପାଇଁ ଜେଲ୍ ହେଇଯାଇପାରେ। 2000 ଟଙ୍କା ଫାଇନ୍ ବା 3 ମାସ ପାଇଁ ଜେଲ୍, କାରାଦଣ୍ଡ ଯାହାକୁ କୁହାଯାଉଛି। ଏଇଟା ହେଉଛି ପ୍ରଥମ ଥର ପାଇଁ, ପ୍ରଥମ ଥର। ତାପରେ ଯଦି ତୁମେ ଦ୍ୱିତୀୟ ଥର ପାଇଁ ପୁଣି ଧରା ପଡ଼ୁଛ ଯେ ତୁମ ପାଖରେ ପୁଣି ନାହିଁ ପ୍ରଦୂଷଣ ପ୍ରମାଣପତ୍ର, ତାହେଲେ ତୁମକୁ 4000 ଟଙ୍କା ଫାଇନ୍ ହେଇଯାଇପାରେ କିମ୍ବା 4 ମାସ ପର୍ଯ୍ୟନ୍ତ ତୁମେ ଜେଲ୍ ଯାଇପାର। ବୁଝିହେଲା? ଏଇଟା ହେଉଛି ଦ୍ୱିତୀୟ ଥର। ଏବେ ତୃତୀୟ ଥର ତୁମକୁ କେତେ ଫାଇନ୍ ହେବ ବା ଜେଲ୍ ଦଣ୍ଡ ହେବ, ସେ ବିଷୟରେ ତୁମକୁ ବହିରେ କିଛି କୁହାଯାଇନି। ତ ତୃତୀୟ ଥର ଯଦି ଧରା ପଡ଼ୁଛ ଆଉ ତୁମ ପାଖରେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତୁମେ କହିବ ମୋତେ କିଛି କୁହାହେଇନି। ଏମିତି କରିବନି, ବନେଇ ନେବ ସାର୍ଟିଫିକେଟ୍। ହେଲା? ଚାଲ, ଠିକ୍ ଅଛି। ଏବେ ଦେଖ, ଏବେ ଦେଖିବା ଯେ ଆମର ଯେଉଁ ସଡ଼କ ସୁରକ୍ଷା ଅଛି, ସେଥିପାଇଁ ଯଦି ଆମେ ସେ ନିୟମକୁ କଡ଼ାକଡ଼ି ଭାବରେ ପାଳନ ନ କରୁଛୁ, ତାହେଲେ ସରକାର କ'ଣ କରିଛନ୍ତି ନା, ତୁମ ପାଇଁ କିଛି ଫାଇନ୍ର ବ୍ୟବସ୍ଥା କରିଛନ୍ତି। ହେଲା? ତୁମେ ଗୋଟେ ମୁଭି ଦେଖିଥିବ, ଆମର ଆସିଥିଲା ମହେଶ ବାବୁର, ଡେସିଂ CM ଅଛି ହିନ୍ଦୀରେ ତାର ନାମ।
ଭାରତ ଆନେ ନେନୁ, ତେଲୁଗୁ ନାମ ହେଉଛି ତାର ଭାରତ ଆନେ ନେନୁ। ତ ସେଇ ଫିଲ୍ମରେ ମହେଶ ବାବୁ ଗୋଟେ CM ହେଇଥିବ, ମାନେ CM ମାନେ ବୁଝିପାରୁଛ ତ, ଚିଫ୍ ମିନିଷ୍ଟର ହେଲା, ମୁଖ୍ୟମନ୍ତ୍ରୀ ହେଇଥିବ। ଆଉ ସିଏ ଯେତେବେଳେ ସେଠି ଆଇନ ଲାଗୁ କରିବ ନା ତାଙ୍କ ରାଜ୍ୟରେ, ସିଏ ପ୍ରଥମେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବ। ଟ୍ରାଫିକ୍ ବ୍ୟବସ୍ଥାକୁ ସେ ଦେଖିବ ଯେ ଲୋକମାନେ କଡ଼ାକଡ଼ି ଭାବରେ ପାଳନ କରୁନାହାନ୍ତି। ତାର ନିରାକରଣ ପାଇଁ ସେ କ'ଣ କରିବ ପ୍ରଥମେ ନା ସବୁଗୁଡ଼ା ଫାଇନ୍ ବ୍ୟବସ୍ଥାକୁ ଇନକ୍ରିଜ୍ କରିଦେବ, ବଢ଼େଇ ଦେବ। ବୁଝିହେଲା ନା? ଯାହାଫଳରେ କି ଲୋକମାନେ ଏତେ ଟଙ୍କା କିଏ ଦେବ? ବୁଝିହେଲା ନା? ଯଦି ଫାଇନ୍ ବହୁତ ଅଧିକା ହେଇଯିବ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିବେ। ବୁଝିହେଲା ନା? ପୂର୍ବରୁ ଯଦି ଜଣେ ଲୋକ ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଉଥିଲା, ତାକୁ 100 ଟଙ୍କା ଦେବା ପାଇଁ ପଡ଼ୁଥିଲା ଫାଇନ୍। ତ 100 ଟଙ୍କା ତ ବହୁତ କମ୍ ଆମାଉଣ୍ଟ, ତ ସେଥିପାଇଁ କହୁଥିଲା, ଏ ହଁ, 100 ଟଙ୍କା ଯାଉଛି, କ'ଣ ଅଛି ଏଥିରେ, 100 ଟଙ୍କା ଦେଇଦିଅ, ହେଲା, 100 ଟଙ୍କା ଦେଇକି ଖସି ଯାଉଥିଲା। କିନ୍ତୁ ଏବେ କ'ଣ ହେଇଛି ନା ଆମର ଯେଉଁ ଫାଇନ୍ ଅଛି ତାର ପରିମାଣକୁ ଇନକ୍ରିଜ୍ କରିଦିଆଯାଇଛି, ବଢ଼େଇ ଦିଆଯାଇଛି, 1000 ଟଙ୍କା କରିଦିଆଯାଇଛି। ବୁଝିହେଲା ନା? ଏବେ 1000 ଟଙ୍କା ତୁମେ ଦେବ, 1000 ଟଙ୍କା କମ୍ ହେଲାଣି ନା? ବୁଝିହେଲା ନା? ତ 1000 ଟଙ୍କା ଫାଇନ୍ ହେଉଛି ମାନେ ତୁମେ ତ ଯେତିକି ଜଣ ବସୁଛନ୍ତି ସମସ୍ତଙ୍କୁ ହେଲମେଟ୍ ପିନ୍ଧିକି ନେଇକି ଯିବ। ହେଲା, ଗାଡ଼ିରେ ତ ଆକ୍ଚୁଆଲି ଦୁଇ ଜଣ ବସିବା କଥା ଦୁଇ ଚକିଆ ଗାଡ଼ିରେ, ତ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିକି ଯିବ। ବୁଝିହେଲା ନା? ନହେଲେ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଭାବିନିଅ, 1000 ଟଙ୍କା। ମୁଁ ତ ମାନେ ଚାଲିକି ଗଲାବେଳେ ବି ହେଲମେଟ୍ ପିନ୍ଧିକି ଯିବି 1000 ଟଙ୍କା ଯଦି ଦେବି। ତ ବୁଝିପାରୁଛ ନା? ଚଲ ଦେଖିବା ଯେ ଆମକୁ କେତେ ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। 1000 ଟଙ୍କା। 1000 ଟଙ୍କା ଆମକୁ କେତେବେଳେ ଦେବା ପାଇଁ ପଡ଼ିବ ନା ଯଦି ଆମେ ବିନା ହେଲମେଟ୍ରେ ଗାଡ଼ି ଚଲାଉଛୁ। ବୁଝିହେଲା? ବିନା ହେଲମେଟ୍ରେ ଯଦି ଆମେ ଗାଡ଼ି ଚଲେଇବା, ତାହେଲେ ଆମକୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଗୋଟେ ପେଟ୍ରୋଲ ପମ୍ପରେ ଲେଖା ହେଇଥିଲା, ଗଣେଶଙ୍କର ଫଟୋ ଅଛି, ଶ୍ରୀ ଗଣେଶଙ୍କର ଫଟୋ ଅଛି, ଆଉ ସେଠି ଗଣେଶ କହୁଛନ୍ତି ଯେ "Always wear a helmet while driving a two wheeler." ଯେତେବେଳେ ଗୋଟେ ଦୁଇ ଚକିଆ ଗାଡ଼ି ଚଲାଉଛ ବା ବାଇକ୍ ଚଲାଉଛ, ସେତେବେଳେ ତୁମେ ହେଲମେଟ୍ ପରିଧାନ କର ବା ହେଲମେଟ୍ ପିନ୍ଧ। "Everybody does not get a chance to replace their head like me." ମାନେ ମୋ ଭଳିଆ ସମସ୍ତେ ତାଙ୍କର ହେଡ଼୍ ରିପ୍ଲେସମେଣ୍ଟର ଚାନ୍ସ ପାଆନ୍ତି ନାହିଁ। ହେଡ଼୍ ରିପ୍ଲେସମେଣ୍ଟ ମାନେ ବୁଝିପାରୁଛ ତ ତୁମେ? ମାନେ ଗଣେଶ ଯେଉଁ ଥିଲେ, ତାଙ୍କର ମୁଣ୍ଡ ପ୍ରଥମେ ଥିଲା ମଣିଷର ମୁଣ୍ଡ, କିନ୍ତୁ ଭଗବାନ ଶିବ ତାକୁ କାଟି ଦେଇଥିଲେ, ତାଙ୍କ ତ୍ରିଶୂଳ ଦ୍ୱାରା ତାକୁ କାଟି ଦେଇଥିଲେ। ତୁମେ ସେ ଷ୍ଟୋରି ଶୁଣିଛ। ତାପରେ କାଟିଦେବା ଫଳରେ କ'ଣ ହେଲା ନା ଯେତେବେଳେ ସେ ଜାଣିଲେ ଇଏ ହେଉଛି ମୋର ପୁଅ ବୋଲି, ସେ ତା ମୁଣ୍ଡରେ ଗୋଟେ ହାତୀ ମୁଣ୍ଡକୁ ଫିକ୍ସ କରିଦେଲେ। ବୁଝିହେଲା ନା? ତ ହାତୀ ମୁଣ୍ଡକୁ ଫିକ୍ସ କରିଦେବା ଦ୍ୱାରା ଗଣେଶଙ୍କର ମୁଣ୍ଡ ରିପ୍ଲେସ୍ ହେଇଯାଇଥିଲା। କିନ୍ତୁ ସମସ୍ତଙ୍କୁ ସେମିତିକା ଚାନ୍ସ ମିଳିବ ନାହିଁ। ଯଦି ତୁମର ମୁଣ୍ଡ କଟିଯାଉଛି, ତାହେଲେ ତୁମର ରିପ୍ଲେସମେଣ୍ଟ ହେଇପାରିବ ନାହିଁ। ସେଥିପାଇଁ ବିନା ହେଲମେଟ୍ରେ ଯଦି ତୁମେ ଗାଡ଼ି ଚଲାଉଛ, ତୁମର ବିପଦ ଆସିବ ମୁଣ୍ଡ ପ୍ରତି। ଆଉ ତାକୁ ଏଡ଼େଇବା ପାଇଁ ସରକାର ତୁମ ପାଇଁ, ତୁମର ହିଁ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି, 1000 ଟଙ୍କା ଫାଇନ୍ ଦେବ। ଆଉ 1000 ଟଙ୍କା ଫାଇନ୍ ଦେଇସାରିଲା ପରେ ତୁମର ଆଉ ଇଚ୍ଛା ହେବନି ଯେ ତୁମେ ବିନା ହେଲମେଟ୍ରେ କେବେ ବି ବାହାରକୁ ଯିବ ଗାଡ଼ି ଚଲେଇକି। ବୁଝିହେଲା ନା? ବିନା ହେଲମେଟ୍ରେ ଗାଡ଼ି ଚଲେଇଲେ ତୁମକୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ସେଇଭଳିଆ ଯଦି ତୁମେ ଚାରି ଚକିଆ ଯାନ ଚଳାଉଛ ନା, ସିଟ୍ ବେଲ୍ଟ ଯଦି ତୁମେ ନ ପିନ୍ଧୁଛ, ତାହେଲେ 1000 ଟଙ୍କା ଦେବ। ଏବେ ଦେଖିବା 5000 ଟଙ୍କା ଜରିମାନା ବା 5000 ଟଙ୍କା ଫାଇନ୍ କେତେବେଳେ ପଡ଼ିବ ତୁମକୁ। ଯଦି ତୁମେ ସିଗ୍ନାଲ ନ ମାନୁଛ, ସିଗ୍ନାଲ ଯଦି ନ ମାନିବ, ସିଗ୍ନାଲ ବୁଝୁଛ ତ? ହଁ, ଟ୍ରାଫିକ୍ ସଂକେତ, ଯେମିତିକି ତୁମର ଲାଲି ଆଲୋକ ଯଦି ଜଳୁଛି, ତାହେଲେ ସେ ଜାଗାରେ ତୁମେ ରହିଯିବ। ସବୁଜ ଆଲୋକ ଯଦି ଜଳୁଛି, ତାହେଲେ ଗାଡ଼ି ଯିବ। ଆଉ ଯଦି କମଳା ରଙ୍ଗର ଆଲୋକ ଜଳୁଛି, ତାହେଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ। ଏବେ ସିଗ୍ନାଲ ଯଦି ତୁମେ ନ ମାନୁଛ, ସିଗ୍ନାଲ ଭାଙ୍ଗିକି ପଳାଉଛ, ତାହେଲେ 5000 ଟଙ୍କା ଫାଇନ୍ ଦେବ। ବୁଝିହେଲା ନା? ଭାଙ୍ଗିବ କେବେ ସିଗ୍ନାଲ? 5000 ଟଙ୍କା, ବୁଝିନିଅ କେତେ। ବାଇକ୍ରେ ତିନି ଜଣ ବସେଇଲେ, ବାଇକ୍ରେ ଯଦି ତିନି ଜଣ ବସିକି ଯିବେ, ତାହେଲେ ବି ତୁମେ 5000 ଟଙ୍କା ଫାଇନ୍ ଦେବ। ମୋର ଜଣେ ଷ୍ଟୁଡେଣ୍ଟ ମୋତେ ପଚାରୁଥିଲା, ସାର୍, ତିନି ଜଣ ବସିଲେ 5000 ଦେବା, ତାହେଲେ ଆମେ ଚାରି ଜଣ ବସିକି ଯିବା, ଚାରି ଜଣ ବସିକି ଗଲେ ତ ଫାଇନ୍ ଦେବାନି? ସେ କହିଛି ଆଇନ ଅନୁଯାୟୀ ତିନି ଜଣ ବସିକି ଗଲେ ଫାଇନ୍ ଦେବା 5000 ଟଙ୍କା, ଚାରି ଜଣ ବସିକି ଗଲେ ତ ଫାଇନ୍ ଦେବାନି। ଆରେ, ତିନି କିମ୍ବା ତିନିରୁ ଅଧିକ ଯଦି ତୁମେ ଯିବ, ତାହେଲେ ତୁମେ 5000 ଟଙ୍କା ଫାଇନ୍ ଦେବ। ବୁଝିହେଲା ନା? ଠିକ୍ ଅଛି। ତାପରେ ଦେଖ, ବିନା ଲାଇସେନ୍ସରେ ଯଦି ତୁମେ ଗାଡ଼ି ଚଲାଉଛ, ବିନା ଲାଇସେନ୍ସ ମାନେ ଡ୍ରାଇଭିଂ ଲାଇସେନ୍ସ ବା DL ଯଦି ତୁମ ପାଖରେ ନାହିଁ, ତାହେଲେ ମଧ୍ୟ ତୁମେ 5000 ଟଙ୍କା ଫାଇନ୍ ଦେବ। ବୁଝିହେଲା? ତାପରେ ଦେଖ, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ, ମାନେ ଯଦି ତୁମ ବୟସ କମ୍ ଅଛି, 18 ବର୍ଷରୁ କମ୍ ବୟସ ତୁମର, ଆଉ ତୁମେ ଗାଡ଼ି ଚଲାଉଛ, ତାହେଲେ ତୁମେ ଫାଇନ୍ ଦେବ। କେତେ ଟଙ୍କା ଫାଇନ୍ ଦେବ? 5000 ଟଙ୍କା। ତୁମ ପାଖରୁ ତ ଫାଇନ୍ ନିଆଯିବନି, ତୁମ ବାପା ମାଆଙ୍କ ପାଖରୁ ଫାଇନ୍ ନିଆଯିବ 5000 ଟଙ୍କା। ବୁଝିହେଲା? ତାପରେ ଦେଖିବା 10,000 ଟଙ୍କା। 10,000, 10,000 ଟଙ୍କା କେତେବେଳେ ଫାଇନ୍ ଦେବ ଭାବ। ଆମ୍ବୁଲାନ୍ସକୁ ରାସ୍ତା ନ ଦେଲେ, ଇଏ ତ ପାପ କରୁଛ ତୁମେ।
ଏଥିପାଇଁ ତ ତୁମକୁ ଜେଲ୍ ହେବା କଥା। ଆମ୍ବୁଲାନ୍ସକୁ ଯଦି ବାଟ ନ ଦେଉଛ, ତାହେଲେ ମୋ ହିସାବରେ ତୁମକୁ ଜେଲ୍ ହେବା କଥା। ବୁଝିହେଲା ନା? ଆମ୍ବୁଲାନ୍ସକୁ ଯଦି ରାସ୍ତା ନ ଦେଉଛ, ତାହେଲେ 10,000 ଟଙ୍କା ଫାଇନ୍ ଦେବ ତୁମେ, ହେଲା? ଆଉ ଯଦି ନିଶାସକ୍ତ ହେଇକି ଗାଡ଼ି ଚଲାଉଛ, ମାରିଦେଇଛ ଦି ପେଗ୍, ହେଲା, ସେତେବେଳେ ତୁମେ କେତେ ଟଙ୍କା ଫାଇନ୍ ଦେବ? 10,000 ଟଙ୍କା। ଆଉ ଯଦି ବେଶୀ ନିଶା ପିଇ ଦେଇଥିବ, ପୋଲିସ ବାଲା 10,000 କ'ଣ, 20,000 ବି କାଢ଼ିକି ନେଇଯିବ ତୁମ ପାଖରୁ, ହେଲା, ତୁମେ ଜାଣିପାରିବନି। ନିଶାସକ୍ତ ହେଇକି ଯଦି ଗାଡ଼ି ଚଲେଇବ, ତାହେଲେ 10,000 ଟଙ୍କା ଫାଇନ୍ ଦେବ। ମୋବାଇଲରେ କଥା ହେଇକି ଯଦି ଗାଡ଼ି ଚଲାଉଛ, ତାହେଲେ 10,000 ଟଙ୍କା ଫାଇନ୍ ଦେବ। ବୁଝିହେଲା? ମୋବାଇଲରେ କଥା ହେବାକୁ ସବୁବେଳେ ଏଭଏଡ଼ କରିବ। ଇଏ ବହୁତ ବଡ଼ ବିପଦର କାରଣ। ଗାଡ଼ି ଚଲେଇବା ସମୟରେ କେବେ ବି ମୋବାଇଲ ଫୋନରେ କଥା ହେବନି କିମ୍ବା ଟେକ୍ସଟ କରିବନି, ବୁଝିହେଲା? ମେସେଜ ଏସବୁ କିଛି କରିବନି ଗାଡ଼ି ଚଲେଇବା ସମୟରେ। ସେଥିପାଇଁ ତୁମେ 10,000 ଟଙ୍କା ଫାଇନ୍ ଦେବ। ବୁଝିହେଲା? ଚલો, ଠିକ୍ ଅଛି। ବର୍ତ୍ତମାନ ଆମେ ବୁଝିଲୁ ଯେ ସଡ଼କ ସୁରକ୍ଷା ବିଷୟରୁ କ'ଣ କ'ଣ ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ବା MCQ ବା ସର୍ଟ କ୍ୱେଶ୍ଚେନ୍ ସବୁ ଆସିଯାଇପାରିବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।